ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଦୀର୍ଘ ହପ୍ତାନୁ ଉର୍ଦ୍ଧ୍ୱ ସମୟ ଧରିକରି ଏଇଟା ଗଣପତି ମହୋତ୍ସବ ଝାରସୁଗୁଡ଼ାରେ ଚାଲିଛେ, ଯେନ୍ଟାକି ଗଣପତି କ୍ଲବ ରୋହିଦାସ ପଡ଼ାର ଫି ବଛର ଲେଖେ ଇ ବଛର ବି ଧୁମଧାମରେ ଜାକ ଜମକରେ ଚାଲିଛେ। ଆପଣମାନେ ଦେଖିପାରୁଛନ୍, ବହୁତ ସୁନ୍ଦର ପ୍ରସେସନ, ଯେନ୍ଟାକି ଶୋଭାଯାତ୍ରା କୁହାଯାଉଛେ। ଇମାନଙ୍କର ମିଳିତ ପ୍ରୟାସରେ ସବୁ ବର୍ଷ ଏମାନେ ପୂଜା କରୁଛନ୍। ତ କାଣା କେନ୍ତା ଇଥର ତାଙ୍କର ପୂଜାର କାର୍ଯ୍ୟକ୍ରମ ହେଲା, ସେ ବାବଦରେ ପଚାରମା। ଆଜ୍ଞା, ଆପଣ ପରିଚୟଟା ଦେବେ, ନାଁଟା କହିବେ ଆଉ କେନ୍ତା ହିସାବରେ ଏଥର କେତେ ଦିନ ଧରି ପୂଜା ହେଲା, କାଣା କାଣା କାର୍ଯ୍ୟକ୍ରମ ହେଲା, ନାଁଟା କହୁନ୍।
ହଁ, ମୋର ନାଁ ଗୋପାଳ ରୋହିଦାସ। ଆମର ସରବାହାଲ ଚମାର ରୋହିଦାସ ପଡ଼ା। ଆମର ଗଣପତି କ୍ଲବର ପିଲାମାନେ ବହୁତ ଉତ୍ସାହ ଅଛି କରୁଛନ୍ ଆରୁ ତାଙ୍କର ବହୁତ ବହୁତ ମତେ ବହୁତ ଖୁସି ଲାଗୁଛି।
କାଣା କାଣା କାର୍ଯ୍ୟକ୍ରମ କଲେ ଆପଣ?
ହଁ, ଅର୍କେଷ୍ଟ୍ରା ହେଲା। ଅର୍କେଷ୍ଟ୍ରା ଦୁଇ ଥର ହେଲା। ଠିକ ଅଛି।
କେତେ ବରଷ ହେଲା କରୁଛନ୍ ଏଟା?
କେତେ ବର୍ଷ ହେଲା? 3 ବରଷ ହେଲା ଏଇଟା ଚାଲିଛେ।
ତ ଏଇ ବର୍ଷ ଜୋରଜାର ଧୁମଧାମରେ?
ଏଇ ବର୍ଷ ବହୁତ ଜୋରଦାରରେ ଧୁମଧାମରେ ହେଲା।
ଜଣେ ମାଉସୀ ଅଛନ୍, ପଚାରବା। ମା, ଆପଣଙ୍କର ନାଁଟା କାଣା ଆଉ କେନ୍ତା ହିସାବ ଭିତରେ ପୂଜା ପାଠ କରୁଛନ୍, ନାଁଟା କହୁନ୍।
ମୋର୍ ନାଁ ବାସନ୍ତୀ ରୋହିଦାସ। ଆଉ ଗଣେଶ ପୂଜା ମେମ୍ବର ମାନକେ ମୁଇଁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମକେ ଏଇ ବର୍ଷ କର୍ତ୍ତା ଭାବେ ଆମକେ ଇଏ କରିଥିଲେ। ଆଉ ବି ଗଣେଶ ପୂଜା ବହୁତ ବହୁତ ଆଣ୍ଟେ ବହୁତ ଜୋର ଜୋର ସେ କରୁନ୍, ଏତ୍କି ମୋର ଆଶୀର୍ବାଦ। ଭଗବାନ ପାଖେ ଏତ୍କି ଆମର କରୁଣା କରୁନ୍ ଯେ ଆମେ ସବୁ ବର୍ଷ ଆଉ ଇତାନୁ ଆଉ ଧୁମଧାମରେ ଆମର ପିଲାମାନେ ଗଣେଶ ପୂଜାଟା କରୁନ୍।
ଆପଣ କର୍ତ୍ତା ହେଇଥିଲେ?
ହଁ।
କେନ୍ତା କାଣା ଅନୁଭବ ଥିଲା କର୍ତ୍ତା ହେଇଥିଲେ, ଭଗବାନଙ୍କର କର୍ତ୍ତା ହେବାରଟା?
କର୍ତ୍ତା ହେବାଟା ବହୁତ ଭଲ ଲାଗଲା।
ଏଟା କେତେ ଦିନ ଧରି ପୂଜା ହେଲା?
11 ଦିନ।
11 ଦିନ?
ହଁ।
ଆଜି 11 ନମ୍ବର ଦିନରେ ବିସର୍ଜନ ହଉଛେ?
ହଁ।
ଆଚ୍ଛା, ତ ଭାଇ, ଆପଣଙ୍କର ନାଁଟା କହିବେ, ଆପଣ ମାନେ କାଣା କେନ୍ତା ପରିଶ୍ରମ କରିକିରି ଏତେ ସୁନ୍ଦର ଏଥର ଆୟୋଜନଟା କଲେ?
ମୋ ନାଁ ସେବାକର ରୋହିଦାସ। ଆଉ ଆମର ଏଇ ଗଣପତି କ୍ଲବ ଆମ 22-23 ବର୍ଷ ହେଇଗଲାନ ପୂଜା କରୁଛୁ। ବାକି ଏଥର ସବୁ ବର୍ଷ ଭଲ କରସୁଁ, ବାକି ଏଥର ବହୁତ ଭଲ ହେଲା। ତାପରେ ମୋର କାକା କାକି ନିଜର ବି କର୍ତ୍ତାରେ ବନିଥିଲେ, ସେମାନେ ବହୁତ ସହଯୋଗ କରିଥିଲେ। ତାର ପଢ଼ା ପାଟି ବହୁତ ସହଯୋଗ କରିଥିଲେ।
କାଣା କାଣା କାର୍ଯ୍ୟକ୍ରମ କଲେ ଆପଣ ମାନେ?
କାର୍ଯ୍ୟକ୍ରମ ଦୁଇଟା ଅର୍କେଷ୍ଟ୍ରା ହେଇଥିଲା। 10 ତାରିଖ ହେଇଥିଲା ଆମର ରୁକୁସୁନା ଅର୍କେଷ୍ଟ୍ରା ହେଇଥିଲା। 15 ତାରିଖ ଯୋଗେଶ ଯୋଜୋ ବି ହେଇଥିଲା। ବହୁତ ସଂଖ୍ୟାରେ ବହୁତ ଲୋକ ଆସିଥିଲେ। ତାପରେ ପଢ଼ା ପାଟି ବହୁତ ସହଯୋଗ ଦେଇଥିଲେ। ତାକୁ ବହୁତ ବହୁତ ଧନ୍ୟବାଦ।
ଭାଇ, ବାବାଙ୍କୁ ବିସର୍ଜନ କରୁଛନ୍?
ହଁ, ଆଜ ବିସର୍ଜନ କରୁଛୁ ତାକୁ ବହୁତ।
11 ଦିନ, 11 ଦିନ ଧରି ଚାଲିଲା ଏଇଟା?
ଆଜ୍ଞା।
ତ ଆପଣମାନେ ଦେଖିପାରୁଛନ୍, ଏଇଟା ଗଣପତି କ୍ଲବ, ଯେନ୍ଟାକି ପେଣ୍ଡାଲଟା ଟିକେ ଦେଖେଇ ଦିଅ। ତ ଗଣପତି କ୍ଲବ ଯେନ୍ଟାକି ପୂଜା ସବୁ ବର୍ଷ 11 ଦିନ ଧରିକିରି କାର୍ଯ୍ୟକ୍ରମ ଏନେ ହଉଥିଲା। ଆଉ ଆଜି ପୂର୍ଣ୍ଣାହୁତି, ଯେନ୍ଟାକି ଆଜ ଗଣେଶ ବାବାଙ୍କର ବିସର୍ଜନ ହଉଛେ। ତ ବହୁତ ସୁନ୍ଦର ଆୟୋଜନ କରିଥିଲେ ତାଙ୍କର ପଡ଼ାର ଗୋଟେ ମିଳିତ ସହଯୋଗରେ। ଆପଣମାନେ ଦେଖିପାରୁଛନ୍, ମ୍ୟାଡ଼ାମ କର୍ତ୍ତା ହେଇଥିଲେ, ଭାଇମାନେ କେଡ଼େ ସୁନ୍ଦର ଏଇନା ପ୍ରସାଦ ଚାଲିଛେ। ତ ବର୍ତ୍ତମାନ ତାଙ୍କର ଯେନ୍ ଶୋଭାଯାତ୍ରା ହେବା, ଯେନ୍ଟାକି ଆପଣଙ୍କର ବିସର୍ଜନ ଶୋଭାଯାତ୍ରା ହେବା, ଆଉ ବହୁତ ସୁନ୍ଦର ଏଇନା ଆୟୋଜନ ହେଇଥିଲା। ପ୍ରତିବର୍ଷ ଏମାନଙ୍କର ଆୟୋଜନ ବହୁତ ସୁନ୍ଦର ଭାବରେ ହଉଛେ। ଏ ବର୍ଷ ବି 11 ଦିନ ଧରିକି ତାଙ୍କର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ କରିଥିଲେ ଏବଂ ଆଜି ତାଙ୍କର ବାବାଙ୍କୁ, ଯେ ଗଣପତି ବାବାଙ୍କୁ ଆଜି ମେଲାଣି ଦଉଛି।